ଓଡ଼ିଶାର ଗଣପର୍ବ ରଜ, ଏହି ଅବସରରେ ଆମେ ଅଛୁ ବନ୍ତ ବ୍ଲକର ଏକ ପ୍ରସିଦ୍ଧ ରଜ ମେଳନ ପଡ଼ିଆ, ରାମଗଡ଼ ମେଳନ ପଡ଼ିଆରେ ଅଛୁ। ଏଠି ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କର ହଜାର ହଜାର ଲୋକଙ୍କର ସମାଗମ ରହିଛି। ରଜ ଦୋଳ ମେଳନ, ରଜ ମେଳନ ପଡ଼ିଆକୁ ଆସୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏଠି କହିବା ଯଦି ବିଭିନ୍ନ ପ୍ରକାର ପାରମ୍ପରିକ ଦୋଳି ସହିତ ଯେଉଁ ବିଦ୍ୟୁତ ଚାଳିତ ଦୋଳି ମଧ୍ୟ ଆସିଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ରହୁଛନ୍ତି। ସିଧାସଳଖ ଅଛନ୍ତି ଆମ ପାଖରେ ଜଣେ, ପ୍ରତିକ୍ରିୟା ଆଣିବା। ଆଜ୍ଞା ଭାଇ, କ'ଣ କହିବେ, ଏ ଯେଉଁ ରଜ ମେଳନ ପଡ଼ିଆ ଯେଉଁ ରହିଛି, ବିଶେଷ କରି କହିବା ଯଦି ବନ୍ତ ବ୍ଲକର ଏକ ବହୁତ ପୁରାତନ ମେଳନ ପଡ଼ିଆ, ଏଠି ଆପଣ ଅନୁଷ୍ଠିତ କରୁଛନ୍ତି ରଜ ମେଳନ ପଡ଼ିଆ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଏଇ କମିଟି 2005 ମସିହାରୁ ସ୍ଥାପିତ ହୋଇଛି, ଆଜିକି 22 ବର୍ଷ ପୂର୍ଣ୍ଣ ହେଲା। ଏବଂ ଏ କମିଟିର ବିଶେଷତ୍ୱ, ଆମେ ପ୍ରଥମ 2005 ମସିହାରୁ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ଯେଉଁଭଳି ଢଙ୍ଗରେ ଅଦ୍ୟାବଧି ତାହା ସେଇ ଟାଇପ୍ର ଚାଲୁଅଛି। ସବୁ ରଜପ୍ରେମୀ ମା ମାଉସୀଙ୍କ ସୁବିଧାକୁ ଲକ୍ଷ୍ୟ କରି ସମସ୍ତଙ୍କ ପାଇଁ ମାଗଣାରେ ଦୋଳି ଖେଳିବା ଏବଂ ଯେଉଁମାନେ କିଣିକି ଦୋଳି ଖେଳିବେ ଏବଂ ସମସ୍ତଙ୍କ ପାଇଁ ପାଣି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଏବଂ ବିନା ମୂଲ୍ୟରେ ସାଇକେଲ, ମୋଟରସାଇକେଲ ଷ୍ଟାଣ୍ଡ କରାଯାଇଛି। ସବୁ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ଜିନିଷକୁ କିଭଳି ତଦାରଖ କରାଯିବ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ କିଭଳି ଏଇ ସଂସ୍କୃତି ପରମ୍ପରା ବଜାଇବା ପାଇଁ ଏ ରଜ ମହୋତ୍ସବକୁ କେମିତି 3 ଦିନ ଧରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର ଏ ଯେହେତୁ ଗୋଟେ ମାନେ ପେଣ୍ଠସ୍ଥଳୀ ମାର୍କେଟ, ସବୁଆଡ଼ୁ ଲୋକ ଆସୁଛନ୍ତି। ସମସ୍ତ ଲୋକ ଯେମିତି ଭଲରେ ଦୋଳି ଖେଳନ୍ତୁ, ଆନନ୍ଦ ଉଲ୍ଲାସର ପର୍ବ ରଜକୁ ମସଗୁଲ ସହ ପାଳନ କରି ଯାଆନ୍ତୁ, ଏତିକି ଆମ ଲକ୍ଷ୍ୟ।
ବିଶେଷ କରି ଯଦି କହିବା, ଏଇଟା ଗୋଟେ ଗାଁ, ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳର ଗୋଟେ ପ୍ରକାର ସହରୀ ପ୍ରକାର ଢାଞ୍ଚା ରହିଛି ଏବଂ ବିଭିନ୍ନ ଆଧୁନିକ ଦୋଳି ମଧ୍ୟ ରହିଛି।
ଏଠି ଆମର ଗାଁ ହେଲେ ବି ଗ୍ରାମ ଏବଂ ସହରର ମିକ୍ସ ରହିଛି ରଜ ମହୋତ୍ସବରେ। ଇଏ ହେଉଛି ଆଗରପଡ଼ା ରଜ ମହୋତ୍ସବ, ପୁରୁଷଣ୍ଡର ସର୍ବପୁରାତନ ଅନୁଷ୍ଠାନ। ଆମର ନିକଟସ୍ଥ ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝରକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇ ଚାରୋଟି ଜିଲ୍ଲାକୁ ପ୍ରଥମେ ଏଇ ଆଗରପଡ଼ା ରଜ ମହୋତ୍ସବ, ପ୍ରଥମେ ରଜ ମହୋତ୍ସବର ମୂଳ ମଞ୍ଜି ପୋତିଥିଲା ଏଇଠାରେ, ଏଇ ପଡ଼ିଆରେ। ଏଇ ପଡ଼ିଆରୁ ହିଁ ଆରମ୍ଭ ହୋଇଥିଲା ରଜ ମହୋତ୍ସବ, ଯେଉଁଟାକି ଆଜିକା ଡେଟ୍ରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ପାଖାପାଖି 10ରୁ 15 ଜାଗାରେ ରଜ ମହୋତ୍ସବ ଚାଲିଛି ଏବଂ ନିକଟସ୍ଥ ବାଲେଶ୍ୱର, ଯାଜପୁର, କେଉଁଝର ଜିଲ୍ଲାରେ ମଧ୍ୟ ଆମକୁ ଅନୁକରଣ କରି କିଛି ଅନୁଷ୍ଠାନ ପ୍ରେମୀମାନେ ରଜ ମହୋତ୍ସବ ପାଳନ କଲେଣି। କିନ୍ତୁ ଏଠି ଯେତେ ପାଖରେ ଯେତେ ରଜ ମହୋତ୍ସବ ହେଉଛି, ସବୁଠୁ ଅଧିକ ସଂଖ୍ୟାରେ ଦର୍ଶକମାନେ ଏଠି ଆସି ଯୋଗଦାନ କରନ୍ତି, ପ୍ରବଳ ଭିଡ଼ ଜନ୍ମେ ଏବଂ ଆମ କମିଟି ତରଫରୁ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଦର୍ଶକମାନଙ୍କର ମନକୁ ଖୁସି କରୁ।
ସିଧାସଳଖ ଦେଖେଇବି, ଯେମିତି କହୁଥିଲେ କି ଏଠି ଆଖପାଖ ଅଞ୍ଚଳ, ସୁଦୂର ବାଲେଶ୍ୱର ରହିଛି ଏବଂ କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜ, ପାଖାପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆସନ୍ତି ଦେଖିବା ପାଇଁ। ଏଠି ସିଧାସଳଖ ଦେଖିବା ପାଇଁ ଚାହିଁବେ ଯଦି, ସୁନ୍ଦର ରହିଛି, ତୋରଣ ରହିଛି ଏଠି, କାରିଗରମାନେ ସୁନ୍ଦର କାରିଗର ଆସି ସୁନ୍ଦର ତୋରଣ କରିଛନ୍ତି ଏବଂ ଏଠି ଭିତରେ ଠାକୁରଙ୍କ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ସିଧାସଳଖ ଅଛନ୍ତି ଏଠି ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଯଦି ବିଶେଷ କରି ଯଦି କହିବା, ରଜ ହେଉଛି ଏକ କୁମାରୀମାନଙ୍କର ବଡ଼ ପର୍ବ, ଯେମିତି କୁମାରୀମାନେ ବିଭିନ୍ନ ପ୍ରକାର ସଜ ହୁଅନ୍ତି ଏବଂ ମିଠା ପାନ ଖାଇବା ସହିତ ରଜ ମେଳନ ବୁଲୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ବବଲି। ମୁଁ ପୁରୁଷଣ୍ଡ ଗ୍ରାମର ଝିଅ ଅଟେ। 22 ବର୍ଷ ଧରି ଆମ ଗ୍ରାମରେ ଭାଇ ଭଉଣୀମାନେ ସମସ୍ତେ ମିଶି ଏଠି ଗୋଟେ ପର୍ବ ଆଲୋଚନା କରିଛନ୍ତି। ଆଉ ବହୁତ ଆଡ଼ୁ ଲୋକ ଆସନ୍ତି, ଆମ ଭଦ୍ରକ ଜିଲ୍ଲାରୁ ବିଭିନ୍ନ ଗାଁରୁ ଲୋକମାନେ ଆସନ୍ତି। ଆମର ଏଠି ବିଭିନ୍ନ ପ୍ରକାର ଦୋଳି ବସେ, ମେଳା ବସେ, ଆଉ ସବୁ ଜିନିଷ ଏଠି ବହୁତ ଭଲସେ ବିକ୍ରି ହୁଏ। ଆମେ ମିଠା ପାନ ଖାଉ, ପୋଡ଼ ପିଠା ଖାଉ ଘରେ କରିକି। ରଜ 3 ଦିନ ଲୋକମାନେ କିଛି ବି କାମ କରନ୍ତି ନାହିଁ, ଘରେ ବସି ଆରାମସେ ପିଠାପଣା କରି ଆନନ୍ଦ ଉପଭୋଗ କରନ୍ତି। ମୋ ପିଲାଟି ବେଳୁ ଦେଖି ଆସୁଛି, ଆମ ବଡ଼ ଭାଇମାନେ ସମସ୍ତେ ମିଶି ଏତେ ବଡ଼ ବଡ଼ ଆୟୋଜନ କରୁଛନ୍ତି ଆଉ ବହୁତ ଭଲ ଲାଗେ। ଆମର ଏଠି ରଜ କୁଇନ୍ର ବି ମାନେ ସେଲିବ୍ରେସନ୍ ଗୋଟେ ହୁଏ। ରଜ କୁଇନ୍ ଆମର ଏଠି ଜଣଙ୍କୁ କରିଥାଉ। ଆଉ ଛୋଟ ଛୁଆଙ୍କ ପାଇଁ ଖେଳ, ମ୍ୟୁଜିକ୍ ଚେୟାର, କବାଡ଼ି, ସିଏ ସବୁ କିଛି ଆମର ଏଠି ଫେମସ୍ ଅଛି। ନିଶ୍ଚିତ ଆସନ୍ତୁ ଆମ ଗାଁକୁ। ଆଗରପଡ଼ା ହେଉଛି ଆମ ଗାଁ, ପୁରୁଷଣ୍ଡ। ଆସିକି ଏଠି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ମେଳା ହେଉଛି ଏଠି।
ଯଦି କହିବା, ଏଠି ଯେଉଁ ସୁନ୍ଦର ଭାବରେ ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ପାରମ୍ପରିକ ବିଭିନ୍ନ ଖେଳ ହେଉଛି, ଭାଗ ନେଇଛ?
ନା, ମୁଁ କେବେ ନେଇନାହିଁ, ବଟ୍ କିନ୍ତୁ ମୁଁ ଆସିକି ଦେଖେ, ପିଲାମାନଙ୍କୁ ଉତ୍ସାହିତ କରେ। ଆଉ ମୁଁ କେବେ ଏଠି ଭାଗ ନେଇନାହିଁ, କିନ୍ତୁ ବହୁତ ଭଲ ଭାବରେ ହୁଏ।
କୋଉଠୁ ଆସିଛ, କୋଉଠୁ?
ମୁଁ ଏଇ ପାଖ ପୁରୁଷଣ୍ଡ ଗ୍ରାମରେ ରୁହେ। ମୁଁ ଏଇଠି ସେଇଠୁ ଆସେ। ମୋ ବାପା ଭାଇମାନେ ଏଇଠି ସମସ୍ତେ ବି ରୁହନ୍ତି, ସମସ୍ତେ ଏଠି କମିଟି ମେମ୍ବର ବି ଅଛନ୍ତି। ବହୁତ ଭଲ ହୁଏ।
ଆଉ ରଜ ପର୍ବ ଯଦି କହିବା, କୁମାରୀମାନଙ୍କର ଏକ ବିଶେଷତ୍ୱ ପର୍ବ ରହିଛି। କୁମାରୀମାନେ ସଜବାଜ ହୁଅନ୍ତି, ଏଠି ମଜାମସ୍ତି କରନ୍ତି, ବିଭିନ୍ନ ଦୋଳି ମାନ ଖେଳନ୍ତି।
ଆଜ୍ଞା, ମୁଁ ବି ଆସେ, କିନ୍ତୁ ମୁଁ ଏତେ ଦୋଳି ଖେଳେନି। ଗୋଟେ ଦୁଇଟା ଦୋଳି ଖେଳିକି ବୁଲାବୁଲି କରେ। ବହୁତ ଭଲ ହୁଏ। ମୁଁ ସମସ୍ତଙ୍କୁ କହୁଛି, ଆମ ଆଗରପଡ଼ା ରଜ ଆସି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ସିଧାସଳଖ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ଆଣିବା ଯେ ବିଶେଷ କରିକି ଆପଣଙ୍କ ଗାଁରେ ଯେଉଁ ରଜ ଅନୁଷ୍ଠିତ ହେଉଛି, ସୁନ୍ଦର ଭାବରେ ଏକ ପ୍ରୟାସ କରିଛନ୍ତି, ନିହାତି ଭାବରେ ହଜାର ହଜାର ସଂଖ୍ୟା ଲୋକ ଆସୁଛନ୍ତି।
ନମସ୍କାର, ମୋ ନାଁ ସୁଶୀଲ କୁମାର ପୃଷ୍ଟି, ମୁଁ ଗ୍ରୁପ କମିଟିର ମେମ୍ବର ଜଣେ। ଆମେ ଏଠି ବିଗତ 22 ବର୍ଷ ହେବ ଆମେ ରଜ ପର୍ବ ପାଳନ କରି ଆସୁ। ଆଉ ଆଖପାଖ ଏଠି ଆମେ ଆଗରପଡ଼ା କହିତେ ଗଲେ ଏକ 3ଟି ଜିଲ୍ଲାର ସମଷ୍ଟି କହିଲେ ଚଳେ। ଆଉ ଏଠି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, ବହୁତ ଏନ୍ଜୟ କରନ୍ତି। ଆଉ ମୁଖ୍ୟ କଥା ହେଲା ଆମ ଏଠି ପରମ୍ପରା ଆଉ ସଂସ୍କୃତିକୁ ନେଇକି ବହୁତ କିଛି ଏଠି ଆମେ ପାଳନ କରୁ ଆଉ ସମସ୍ତେ ବହୁତ ଭଲ ଏନ୍ଜୟ କରନ୍ତି। ଆଉ
ଦେଖୁଥିବେ ଯେ କୋଉଭଳି ଭାବରେ ଏଠି ସଂଖ୍ୟା ଦେଖିବେ, ଲୋକମାନଙ୍କର ସଂଖ୍ୟା ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଏଠି ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି, ମୀନା ବଜାର ପଡ଼ିଛି, ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ରହିଛି, ଏଠି ଉପଭୋଗ କରୁଛନ୍ତି। ଏଠି ଅଛନ୍ତି ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ଆଣିବା ଯେ ବିଶେଷ କରି ଏ ରଜ ପର୍ବ ରହିଛି, ରଜ ପର୍ବ ନିହାତି ଭାବରେ ଏ ଅଞ୍ଚଳ ପାଇଁ ଏକ ଗର୍ବ, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଏ ରଜ ଆମର 2005 ମସିହାରେ ସ୍ଥାପିତ ହେଇଥିଲା। ବ୍ୟବସ୍ଥା କହିବାକୁ ଗଲେ ଏଠି ଆମର ଯେଉଁ ରଜ ବୁଲିବା ପାଇଁ ଆସୁଛନ୍ତି ଲୋକ, ତାଙ୍କ ପାଇଁ ମେଡ଼ିକାଲ ବ୍ୟବସ୍ଥା ରଖାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି। କେମିତି ଗାଡ଼ି ଠିକ୍ସେ ଗମନାଗମନ କରାଯାଇପାରିବ ତା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏଠାରେ ସମସ୍ତ ପ୍ରକାର ଦୋଳି ବ୍ୟବସ୍ଥା କରାଯାଇଛି, ଯେମିତି ଆପଣମାନେ ଏଠି ଦେଖୁଥିବେ ଡଙ୍ଗା ଦୋଳି, ଟୋରାଟୋର ଦୋଳି, ବ୍ରେକ୍ ଡ୍ୟାନ୍ସ, ଆପଣଙ୍କର ମଦ କା କୁଆଁ, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଆଉ ପିଲାମାନେ ବି ବହୁତ ଆନନ୍ଦିତ ଉପଭୋଗ କରୁଛନ୍ତି। ଏ ଯେଉଁ ଜାଗା ଆମର ଭଦ୍ରକ, ବାଲେଶ୍ୱର ଏବଂ କେଉଁଝର, ଏଇଟା ହେଲା ପେଣ୍ଠସ୍ଥଳୀ, ଯେଉଁଟାକି ଆମର ତିନୋଟି ଜିଲ୍ଲାରୁ ଲୋକ ଆସୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ମାତ୍ରାରେ ଲୋକ ଯୋଗଦାନ କରିଛନ୍ତି। ଆମର ସବୁ କର୍ମୀ ପୁରା ଆକ୍ଟିଭ ରହିଛନ୍ତି, କୌଣସି ପ୍ରକାର ଅସୁବିଧା ସୁବିଧା କ'ଣ ଅପ୍ରୀତିକର ଘଟଣା ସମସ୍ତଙ୍କ ଉପରେ ଧ୍ୟାନ ଦେଇଛି ଏବଂ ପୋଲିସ ଭାଇମାନେ ଆମକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଏଇଭଳି ଯେମିତି ଚାଲିଛି ପରମ୍ପରା ଆମର 2005 ମସିହାରୁ, ଆମେ ଆଶା କରୁଛୁ ଆହୁରି ଭବିଷ୍ୟତରେ ଏମିତି ରଜ ମହୋତ୍ସବ ପ୍ରଫୁଲ୍ଲ ହିସାବରେ ଆମର ଆନନ୍ଦିତ ଚାଲିବ।
ଧନ୍ୟବାଦ। ଯେଭଳି ଦେଖୁଥିଲେ କି ଯେ ପ୍ରତିକ୍ରିୟା ରହୁଥିଲା ବିଭିନ୍ନ କମିଟି ମେମ୍ବର ଏବଂ ତା ସହିତ ରଜକୁ ବୁଲିବା ପାଇଁ ଆସିଥିବା ଲୋକମାନଙ୍କର ପ୍ରତିକ୍ରିୟା ରହୁଥିଲା କି ଆମେ ବି ମଧ୍ୟ ଦେଖୁଛୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବଜାରରେ ଅସମ୍ଭାଳ ଭିଡ଼ ରହୁଛି, କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଏ ଭିଡ଼କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉଛି। ଏବଂ ଯଦି କହିବା ଏ ପଡ଼ିଆ ବହୁତ ପୁରାତନ, 2005 ମସିହାରୁ ଯେଭଳି ଭାବରେ କହୁଥିଲେ ଏଠି ରଜ ଅନୁଷ୍ଠିତ ହେଉଛି। ଭଦ୍ରକ ବନ୍ତ ରାମଗଡ଼ ମେଳନ ପଡ଼ିଆ ପରିସରରୁ ବାବୁରାମ ବେହେରା, ଫୋକସ_ପ୍ଲସ।